ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯଦି ଆମେ ତୁମ ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପୁରାତନ ନିୟମର ବିଚାରକର୍ତ୍ତା ଅଧ୍ୟାୟ 2 ପଦ ସଂଖ୍ୟା 11। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ବାଲ ଦେବତାଗଣର ସେବା କଲେ। ପୁଣି ସେ ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣୁଥିଲେ, ସେହି ସଦାପ୍ରଭୁ ଆପଣମାନଙ୍କ ପୈତୃକ ପରମେଶ୍ୱରଙ୍କୁ ତ୍ୟାଗ କଲେ ଓ ଅନ୍ୟ ଦେବତାଗଣର, ଅର୍ଥାତ୍ ସେମାନଙ୍କ ଚତୁର୍ଦ୍ଦିଗସ୍ଥ ଲୋକମାନଙ୍କ ଦେବତାଗଣର ଅନୁଗାମୀ ହୋଇ ସେମାନଙ୍କୁ ପ୍ରଣାମ କଲେ। ଏ ରୂପେ ସେମାନେ ସଦାପ୍ରଭୁଙ୍କୁ ବିରକ୍ତ କଲେ। Praise the Lord. Hallelujah. ବିଚାରକର୍ତ୍ତାମାନଙ୍କର ପୁରା ପୁସ୍ତକ 3-4 ପଦରେ ପୁରା ସଂକ୍ଷିପ୍ତ କରିପାରିବ। ଇଂରାଜୀ ପଦ ଗୁଡ଼ିକ ଭାଇଲେସନ୍, ଅକ୍ୟୁପେସନ୍, ସପ୍ଲିକେସନ୍ ଓ ଲିବରେସନ୍। ଭାଇଲେସନ୍, ସଦାପ୍ରଭୁ ମିଶ୍ର ଦେଶରୁ ବାହାର କରି କାନାନ ଦେଶକୁ ଆଣି ନିଜର ଲୋକମାନଙ୍କୁ ସେଠି ସୁଖରେ, ଶାନ୍ତିରେ, ଭଲରେ ରଖିଲେ। କିନ୍ତୁ ଲୋକମାନେ ଭାଇଲେଟ୍ କଲେ, ଲଙ୍ଘନ କଲେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ। ଭାଇଲେସନ୍। ଭାଇଲେସନ୍ ପରେ ଅକ୍ୟୁପେସନ୍, ଅକ୍ୟୁପାଇ। ଯେତେବେଳେ ଲୋକମାନେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କଲେ, ଭାଇଲେଟ୍ କଲେ, ଯେଉଁଆଡ଼େ ଭାଇଲେସନ୍ ହେଲା ସେଇଠି ଶତ୍ରୁମାନେ ଆସିକି ସେମାନଙ୍କର ଯାହା ଜମି ବାଡ଼ି ଅକ୍ୟୁପାଇ ନିଜ ହାତକୁ ନେଲେ। ହେଲେ କିଛି ନଥିବା ସମୟରେ ସେମାନଙ୍କର ସେ ପ୍ରାର୍ଥନା, ସପ୍ଲିକେସନ୍, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ସେତେବେଳେ ଈଶ୍ୱର ସେ ଅଞ୍ଚଳରୁ ଜଣେ ଲିଡରଙ୍କୁ ଉପରକୁ ଆଣିଲେ, ଜଜ୍, ବିଚାରକର୍ତ୍ତା। ସେ ଲିଡର ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, ତାହି ଲିବରେସନ୍। ପୁରା ଜଜ୍ମାନଙ୍କର ବହି ଏ ଚାରିଟା ପଦରେ ଏଟା ଗୋଟିଏ circle: violation, occupation, supplication, liberation. ପୁଣି ଥରେ ମାନେ ଏତିକି, ଲୋକମାନେ ସଦାପ୍ରଭୁଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କଲେ, ଭାଇଲେସନ୍। ସେ ସମୟରେ ଶତ୍ରୁମାନେ ଆସିକି ସେମାନଙ୍କର ଜମିବାଡ଼ି ସବୁ ଅକ୍ୟୁପାଇ କଲେ। ୟେସ୍। ତୃତୀୟ, ଲୋକମାନଙ୍କର ପ୍ରାର୍ଥନା, ସପ୍ଲିକେସନ୍। ପ୍ରଭୁ ସେମାନଙ୍କୁ ଜଣେ ବିଚାରକର୍ତ୍ତାଙ୍କୁ ପଠାଇଲେ, ସେ ଆସିକି ଅନ୍ୟମାନଙ୍କ ଠାରୁ ଏମାନଙ୍କୁ ମୁକ୍ତି ଦେଲେ, ଲିବରେସନ୍। କିନ୍ତୁ କିଛି କେତେକ ବର୍ଷ ପରେ ପୁଣି ଥରେ ସେମାନେ ସମାନ ବିଷୟ ଗୁଡ଼ିକ କଲେ। ତାହା ହିଁ ଆମେ ଆମ୍ଭମାନଙ୍କୁ ଏଠି ଦେଖିବାକୁ ପାଇବୁ। ହେଲେ ବିଚାରକର୍ତ୍ତା ଅଧ୍ୟାୟ 2 ପଦ ସଂଖ୍ୟା 11ରୁ 13 ଯାଏ। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ଏ ବାଲ ଦେବତାଙ୍କର ସେବା କଲେ। ପୁଣି ଯେ ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣୁଥିଲେ, ଯେଉଁ ସଦାପ୍ରଭୁ ସେମାନଙ୍କୁ ମିଶ୍ର ଦେଶରୁ ଆଣୁଥିଲେ, ସେଇ ସଦାପ୍ରଭୁ ଆପଣମାନଙ୍କ ପୈତୃକ ପରମେଶ୍ୱରଙ୍କୁ ତ୍ୟାଗ କଲେ ଆଉ ଅନ୍ୟ ଦେବତା ଗଣଙ୍କର, ଅର୍ଥାତ୍ ସେମାନଙ୍କ ଚତୁର୍ଦିଗସ୍ଥ ଲୋକମାନଙ୍କ ଦେବତା ଗଣର ଅନୁଗାମୀ ହୋଇ ସେମାନଙ୍କୁ ପ୍ରଣାମ କଲେ। ଏଥିରେ ସେମାନେ ସଦାପ୍ରଭୁଙ୍କୁ ବିରକ୍ତ କଲେ।
ଆମେ ଅନ୍ୟ ମନୁଷ୍ୟଙ୍କୁ ବେଳେବେଳେ ଆମର ଦୁର୍ବଳତା ଯୋଗୁଁ ଆମେ ବିରକ୍ତ କରିବୁ, କିନ୍ତୁ ଈଶ୍ୱରଙ୍କୁ ବିରକ୍ତ କଲେ କ'ଣ ହେବ? ଭୟଙ୍କର ଅବସ୍ଥା, ବହୁ ସାବଧାନ। ଆହୁରି ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବାଲ ଦେବ ଆଉ ଅଷ୍ଟାରୋଥ ଦେବୀଗଣର ସେବା କଲେ। ସତ୍ୟ ଈଶ୍ୱରଙ୍କୁ ତ୍ୟାଗ କରି ଅନ୍ୟ ଦେବଦେବୀମାନଙ୍କୁ ପ୍ରଣାମ କଲେ, ପୂଜା କଲେ, ଯେଉଁ ସଦାପ୍ରଭୁ ସେମାନଙ୍କ ପାଇଁ ସବୁକିଛି ଥିଲା। ମୋର ଭାଇ ଓ ଭଉଣୀମାନେ, କିଏ ଜାଣେ, ଆମ୍ଭମାନଙ୍କର ମଧ୍ୟ ଏହି ଭୁଲ, ଏହି ପାପ ଅବସ୍ଥାରେ ଆମେ ମଧ୍ୟ ଅଛୁ। ଯେତେବେଳେ ସଦାପ୍ରଭୁଙ୍କୁ ଆମର ହୃଦୟରୁ ସେ ପ୍ରଥମ ସ୍ଥାନରେ ଆମେ କାଢ଼ି ନେଇ ତା ବଦଳରେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ, ଜିନିଷକୁ କିଛି ନା କିଛି ଆମେ ରଖିଲା ବେଳେ ସମାନ ଆମେ କରୁଛୁ। ବାକ୍ୟ 14, ବିଚାରକର୍ତ୍ତା ଅଧ୍ୟାୟ 2 ପଦ ସଂଖ୍ୟା 14। ତହିଁରେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଠକାରୀମାନଙ୍କ ହସ୍ତରେ ସମର୍ପିଲେ। ତେଣୁ ସେମାନେ ସେମାନଙ୍କୁ ଲୁଟିଲେ। ଦେଖନ୍ତୁ, ଦେଖନ୍ତୁ, ସତ୍ୟ ଈଶ୍ୱର ସେ ସଦାପ୍ରଭୁଙ୍କୁ ଛାଡ଼ିକି ଆମେ ଅନ୍ୟ କୌଣସି ଦେବ ଦେବୀ, ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେଇକି କୌଣସି ବିଷୟ ହେଲେ ଆମ ଜୀବନରେ କ'ଣ ହେବ? ଏ ବାକ୍ୟ ଭଲରେ ଆପଣମାନେ ଶୁଣନ୍ତୁ, ଆମେ ଶୁଣିବା। ତହିଁରେ ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଠକାରୀମାନଙ୍କ ହସ୍ତରେ ସମର୍ପିଲେ। ତେଣୁ ସେମାନେ ସେମାନଙ୍କୁ ଲୁଟିଲେ। ଆହୁରି ସେ ସେମାନଙ୍କୁ ସେମାନଙ୍କର ଚତୁଃପାର୍ଶ୍ୱଗତ ଶତ୍ରୁମାନଙ୍କ ହସ୍ତରେ ବିକ୍ରୟ କଲେ। ତହିଁରେ ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଆଉ ଠିଆ ହୋଇପାରିଲେ ନାହିଁ। ମନୁଷ୍ୟ ଜୀବନରେ ଶତ୍ରୁମାନଙ୍କ ଉପସ୍ଥିତ ଯଦି ଠିଆ ହେଇପାରିବ ନାହିଁ, ଶତ୍ରୁ କିଏ? ଶୈତାନ। ଶୈତାନ ବେଳେବେଳେ ମନୁଷ୍ୟମାନଙ୍କ ଠାରୁ ପଶିବ। ସେମିତି ପଶିଲା ପରେ ସେମାନେ ଆମ ସାମ୍ନାରେ ସେମାନେ ଠିଆ ହେବେ, ଆମ ସାମ୍ନାରେ ସେମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିବେ। ହେଲେ ସେମାନଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ଶକ୍ତି ସାହସ ଆମର ଅଛି କି? ଯଦି ନାହିଁ, ଜାଣି ରଖନ୍ତୁ, ସତ୍ୟ ଈଶ୍ୱରଙ୍କୁ ଆମେ ଛାଡ଼ିକି ଆଉ ଅନ୍ୟ ଦେବଦେବୀମାନଙ୍କର ପୂଜା ଆମେ କରୁଛୁ। ଯୀଶୁଙ୍କୁ ପ୍ରଥମ ସ୍ଥାନରୁ ଆମେ କାଢ଼ି ଦେଇକି ଆଉ କାହାକୁ ଆମେ ସେଇଠି ପ୍ରତିଷ୍ଠା କରୁଛୁ। ସଦାପ୍ରଭୁ ଯେ ରୂପ କହୁଥିଲେ ଓ ସଦାପ୍ରଭୁ ସେମାନଙ୍କ ନିକଟରେ ଯେ ରୂପ ଶପଥ କରୁଥିଲେ, ତଦନୁସାରେ ସେମାନେ ଯେଉଁ ଆଡ଼େ ଗଲେ ସେ ଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କ ହସ୍ତ ସେମାନଙ୍କର ପ୍ରତିକୂଳ ହେଲା। ଏହି ରୂପେ ସେମାନେ ଭାରି କ୍ଲେଶରେ ପଡ଼ିଲେ। ପଦଗୁଡ଼ିକ ଭଲରେ ଶୁଣନ୍ତୁ। ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ କୌଣସି ବ୍ୟକ୍ତି ହେଉ, ବିଷୟ ହେଉ, ଜିନିଷ ହେଉ, ତା ପାଇଁ ଆମେ ମନ ଦେଲାବେଳେ ଆମ ଜୀବନରେ କ'ଣ ହେବ? ବିଚାରକର୍ତ୍ତା ଅଧ୍ୟାୟ 12 ପଦ ସଂଖ୍ୟା 15। ସଦାପ୍ରଭୁ ଯେ ରୂପ କହୁଥିଲେ ଆଉ ସଦାପ୍ରଭୁ ସେମାନଙ୍କ ନିକଟରେ ଯେ ରୂପ ଶପଥ କରୁଥିଲେ, ତଦ ଅନୁସାରେ ସେମାନେ ଯେଉଁ ଆଡ଼େ ଗଲେ ସେ ଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କ ହସ୍ତ ସେମାନଙ୍କର ପ୍ରତିକୂଳ ହେଲା। ମନୁଷ୍ୟ ଜୀବନରେ ଏହାଠାରୁ ଆଉ ଶୋଚନୀୟ ଅବସ୍ଥା ଅନ୍ୟ କିଛି ଅଛି କି? ଜମା ନାହିଁ। ତ ସଦାପ୍ରଭୁ ବିଚାରକର୍ତ୍ତାଗଣକୁ ଉତ୍ପନ୍ନ କରି ଲୁଟକାରୀମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କଲେ। ୟସ୍, ଦେଖନ୍ତୁ, ହେଲେ ଭାଇଲେସନ୍ ହେଲା, ଅକ୍ୟୁପେସନ୍ ହେଲା, ସପ୍ଲିକେସନ୍ ହେଲା, ବର୍ତ୍ତମାନ ଲିବରେସନ୍ ଚାଲିଛି। ତଥାପି ସେମାନେ ଆପଣମାନଙ୍କର ବିଚାରକର୍ତ୍ତାମାନଙ୍କର କଥା ଶୁଣିଲେ ନାହିଁ। ସଦାପ୍ରଭୁ ବିଚାରକର୍ତ୍ତାମାନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ, ହେଲେ ମଧ୍ୟ ସେମାନେ ସେମାନଙ୍କର କଥା ଶୁଣିଲେ ନାହିଁ। ଆଉ ବାକ୍ୟ 18, ସଦାପ୍ରଭୁ ଯେତେବେଳେ ସେମାନଙ୍କ ନିମନ୍ତେ କୌଣସି ବିଚାରକର୍ତ୍ତାଙ୍କୁ ଉତ୍ପନ୍ନ କଲେ, ସେତେବେଳେ ସେହି ବିଚାରକର୍ତ୍ତାର ଜୀବନ ଯାଏ ସଦାପ୍ରଭୁ ତାହାର ସଙ୍ଗେ ସଙ୍ଗେ ଥାଇ ସେମାନଙ୍କୁ ସେମାନଙ୍କ ଶତ୍ରୁଗଣ ହସ୍ତରୁ ଉଦ୍ଧାର କଲେ।
ବିଚାରକର୍ତ୍ତା ହେବା ଥିବା ସମୟ ପର୍ଯ୍ୟନ୍ତ ସେମାନେ ସଦାପ୍ରଭୁଙ୍କର କଥା ଅନୁସାରେ ଜୀବନଯାପନ କଲେ। ସଦାପ୍ରଭୁ ସେମାନଙ୍କୁ ଶତ୍ରୁମାନଙ୍କ ଠାରୁ ରକ୍ଷା କଲେ। କାରଣ ଉପଦ୍ରବ ଆଉ ତାଡ଼ନକାରୀମାନଙ୍କ ସକାଶେ ସେମାନେ ଯେଉଁ କାତରୋକ୍ତି କଲେ, ତହୁଁ ହେତୁ ସଦାପ୍ରଭୁ ସଦୟ ହେଲେ। ମାତ୍ର ସେ ବିଚାରକର୍ତ୍ତାର ମୃତ୍ୟୁ ହୁଅନ୍ତେ ସେମାନେ ପୁନର୍ବାର ଫେରି ସେମାନଙ୍କର ପିତୃଲୋକଙ୍କ ଅପେକ୍ଷା ଅଧିକ ଭ୍ରଷ୍ଟାଚରଣ କଲେ। ବିଚାରକର୍ତ୍ତାମାନେ ଥିବା ପର୍ଯ୍ୟନ୍ତ ସବୁ ଏକଦମ ଠିକ୍ ଅଛି, କିନ୍ତୁ ସେମାନଙ୍କ ମୃତ୍ୟୁ ପରେ ଇସ୍ରାଏଲ ଲୋକମାନେ ପୁଣି ଥରେ ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଦେବ ଦେବୀମାନଙ୍କ ପଛରେ ଗଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ବିଚାରକର୍ତ୍ତାମାନଙ୍କର କାହାଣୀ, ଆମର କାହାଣୀ। ଚାରିଟା ସେ ଇଂରାଜୀ ପଦ ଗୁଡ଼ିକ: ଭାଇଲେସନ୍, ଅକ୍ୟୁପେସନ୍, ସପ୍ଲିକେସନ୍ ଓ ଲିବରେସନ୍। ଭାଇଲେସନ୍, ସଦାପ୍ରଭୁଙ୍କର ନିୟମ କାନୁନ ଆମେ ଲଙ୍ଘନ କରିବା, ଭାଇଲେଟ୍ କରିବା। ତାପରେ ଅକ୍ୟୁପେସନ୍, ଶତ୍ରୁ ଆସିକି ଆମର ଯାହା ସବୁ ଅଛି ସବୁ ଉପରେ ସେ ଅଧିକାର କରିବ। ତାପରେ ପ୍ରାର୍ଥନା, ସପ୍ଲିକେସନ୍, ପ୍ରଭୁ ବିଚାରକର୍ତ୍ତାମାନଙ୍କୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କାହାକୁ ହେଲେ ପଠାଇବେ, ସେ ଆସିକି ଆମ୍ଭମାନଙ୍କୁ ଲିବରେଟ୍, ମୁକ୍ତ କରିବେ। କିନ୍ତୁ ପୁଣି ଥରେ ଇସ୍ରାଏଲ ଲୋକମାନେ ଫେରିଗଲେ। ଆମ୍ଭମାନଙ୍କ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ଆସନ୍ତୁ ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ସଦା ସର୍ବଦା ତୁମଠାରେ ଆଶା ଭରସା ରଖିବା ପାଇଁ ତୁମେ ହେଉଛ ସେ ଏକମାତ୍ର ପରମେଶ୍ୱର, କେବେ ହେଲେ ତୁମକୁ ନ ଛାଡ଼ିବା ପାଇଁ, ସଦା ସର୍ବଦା ତୁମର ଅନୁଗ୍ରହ ଆଶୀର୍ବାଦ ମାଗିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ